ପାରାଦୀପ ଚଣ୍ଡିଖୋଲ 5 ନମ୍ବର କ ଜାତୀୟ ରାଜପଥର ଭୂତମୁଣ୍ଡାଇ ଜଗତିଗଡ଼ାରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ତାଳଚେର ବଇଣ୍ଡା ଗ୍ରାମର ବୃନ୍ଦାବନ ପ୍ରଧାନ। ପାରାଦୀପରେ ସେ ଦୀର୍ଘଦିନ ହେଲା ଟ୍ରକ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ଝୁଲନ୍ତା ଅବସ୍ଥାରେ ଦେଖି ପାରାଦୀପ ବ୍ଲକ ଥାନାକୁ ଖବର ଦେଇଥିଲେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କରୋନାର ଭୟାବହତାକୁ ନେଇ ଦେଶର ଚାରିଆଡ଼େ ଲକଡାଉନ କରାଯାଇଥିବାରୁ ଦୋକାନ ବଜାର ପ୍ରାୟ ଖୋଲାଯାଉନାହିଁ। ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ପଦାର୍ଥ ଯଥା ଗ୍ରୋସରୀ, ପରିବା ଏବଂ ମାଛ ମାଂସ ଦୋକାନଗୁଡ଼ିକ ସୀମିତ ସମୟ ପର୍ଯ୍ୟନ୍ତ ଖୋଲା ରହୁଛି। କିନ୍ତୁ ହୋଟେଲ ତଥା ଜଳଖିଆ ଦୋକାନ ପୁରା ବନ୍ଦ ହୋଇଯାଇଛି। ସରକାରଙ୍କ ଆଦେଶକୁ ଜନସାଧାରଣ ଗୁରୁତ୍ୱର ସହିତ ମାନି ଘରୁ ବାହାରକୁ ବାହାରୁ ନାହାନ୍ତି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବାହାରକୁ ଆସିବାକୁ ବାଧ୍ୟ ହେଉଛନ୍ତି, ଯାହାଙ୍କର ବିନା ସହଯୋଗରେ ସବୁକିଛି ଅଚଳ ହୋଇଯିବ। ଏମାନେ ହେଲେ ପୋଲିସ, ଆମ୍ବୁଲାନ୍ସ ଏବଂ ଡାଲି, ଚାଉଳ, ପନିପରିବା ପରିବହନ କରୁଥିବା ଭାଇମାନେ। ଘର ଭିତରେ ରହୁଥିବା ସମସ୍ତ ଅସହାୟ ଲୋକେ ପ୍ରାୟ ସବୁ ପ୍ରକାର ସରକାରୀ ସାହାଯ୍ୟ ସହଯୋଗ ପାଉଥିବା ବେଳେ ଜନସାଧାରଣଙ୍କୁ ସାହାଯ୍ୟ କରିବା ଲାଗି ବିପଦ ସଂକୁଳ ଅବସ୍ଥାରେ ବାହାରକୁ ଆସୁଥିବା ଏ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ବାଲୁଗାଁର ସ୍ୱାଭିମାନୀ ସ୍ୱାଧୀନଚେତ ଯୁବଗୋଷ୍ଠୀର ବରିଷ୍ଠ ସଭ୍ୟମାନେ। ପରିବହନ ଲାଗି ବ୍ୟବହୃତ ହେଉଥିବା ଭାରୀ ଯାନର ଡ୍ରାଇଭର ଏବଂ ହେଲ୍ପରମାନେ ଦୂର ଦୂରାନ୍ତରୁ ଟ୍ରକ୍ ଚଳାଇ ଆସିଥାନ୍ତି। ଏହି ସଭ୍ୟମାନେ ଅନୁଭବ କଲେ ଯେ ସେମାନେ ଖାଦ୍ୟ ଏବଂ ପାନୀୟ ଜଳ ବିନା ନିଶ୍ଚୟ କଷ୍ଟ ଭୋଗ କରୁଥିବେ। ତେଣୁ ଏମାନେ ବାଲୁଗାଁ ବାଇପାସରେ ରହି ଦୂର ଦୂରାନ୍ତରୁ ଆସୁଥିବା ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ ପାଣି ବୋତଲ ସହ ବିସ୍କୁଟ ବଣ୍ଟନ କରିଥିଲେ। ପାନୀୟ ଜଳ ଏବଂ ବିସ୍କୁଟ ଗ୍ରହଣ କରୁଥିବା ବେଳେ ସେମାନଙ୍କର ଖୁସି ସ୍ପଷ୍ଟ ବାରି ହେଉଥିଲା। ଆବଶ୍ୟକତା ଦୃଷ୍ଟିରୁ ଦିନ ପରେ ଏମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଇ ଦେବା ଲାଗି ସଭ୍ୟମାନେ ସ୍ଥିର କରିଛନ୍ତି। ଲକଡାଉନ ଶେଷ ପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରଖିବେ ବୋଲି ମଧ୍ୟ ମନରେ ସାହସ ରଖିଛନ୍ତି।
ଏଠି ଲକଡାଉନ ଚାଲିଛି, ଏଥିପାଇଁ ଦୋକାନ ବଜାର ସବୁଆଡ଼େ ବନ୍ଦ। କିନ୍ତୁ ଯାହା ହଉ, ଆମ ସରକାର ଯେଉଁମାନେ ସ୍ଥାୟୀ ଭାବରେ ଏଠି ରହୁଛନ୍ତି, ସେମାନଙ୍କ ପାଇଁ ଖାଇବା ପିଇବା, ମାସ୍କ, ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। କିନ୍ତୁ ଆମେ ଯେଉଁ ଆମର ସ୍ୱାଭିମାନୀ ଯୁବଗୋଷ୍ଠୀ ଅଛୁ, ଆମେ ତାର ସିନିୟର ସଭ୍ୟମାନେ ଆମେ ଚିନ୍ତା କଲୁ ଯେ ଯେଉଁମାନେ ଏଠି ରହିଯାଇଛନ୍ତି ସିନା ସେମାନଙ୍କୁ ସବୁ ଖାଦ୍ୟ ପାଣି ସବୁ ମିଳିଯାଉଛି, କିନ୍ତୁ ଆମକୁ ଯେଉଁ ଅତ୍ୟାବଶ୍ୟକ ଜିନିଷ ଯେଉଁ ଟ୍ରାନ୍ସପୋର୍ଟ ମାନେ ଆଣିକି ଯୋଗାଉଛନ୍ତି, ସେମାନେ ବହୁତ ଦୂରରୁ କେଉଁ ଆନ୍ଧ୍ର ଫାନ୍ଧ୍ରରୁ ଆସୁଛନ୍ତି, ଏଇ ବାଟ ଦେଇକି ଯାଉଛନ୍ତି ଏଇ ବାଇପାସରେ। ସେମାନେ ଯେଉଁ ଡ୍ରାଇଭର ହେଲା ବା ହେଲ୍ପର ହେଲା ବା ତାଙ୍କ ସାଙ୍ଗରେ ଆନୁଷଙ୍ଗିକ କିଏ ଗୋଟେ ଆସିଥିବ, ସେମାନଙ୍କ ପାଇଁ କିନ୍ତୁ ସରକାରଙ୍କର କୌଣସି ସୁବିଧା ନାହିଁ। ତେଣୁ ସେଇଟାକୁ ଦୂରଦୃଷ୍ଟି ରଖିକି ସେମାନେ ବାଟରେ କେମିତି ପାଣି ଟିକେ ପାଇବେ, ଖାଦ୍ୟ ଟିକେ ପାଇବେ, ତାକୁ ଚିନ୍ତା କରିକି ସେଇମାନଙ୍କ ପାଇଁ ଆମେ ଆଜି ପାଣି ଆଉ ବିସ୍କୁଟ ସବୁ ଯୋଗାଉଛୁ କିଛି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶାରେ କରୋନା ଭୟ ଯୋଗୁଁ ଯେଉଁ ବାତାବରଣ ସୃଷ୍ଟି କରିଛି, ହୋଟେଲ, ଦୋକାନ ବଜାର ବନ୍ଦ ଯୋଗୁଁ ଲୋକେ ଖାଇବା ପିଇବା ନ ପାଇ ଅସୁବିଧାର ସମ୍ମୁଖୀନ ହେବା ପରେ ପଶ୍ଚିମ ଓଡ଼ିଶା ଯୁବମଞ୍ଚ ତରଫରୁ 27 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ବୁଲା ଭେନ୍ସାରେ ଖାଇବା ପିଇବା ସହିତ ଲୋକଙ୍କୁ ସାନିଟାଇଜରରେ ହାତ ଧୋଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏହି କାର୍ଯ୍ୟକୁ 10ଟି ଜିଲ୍ଲାରେ କାର୍ଯ୍ୟକ୍ରମ କରିବା ପାଇଁ ସଭାପତି ଅଜିତ କୁମାର ପତି, ଶୁଭେନ୍ଦୁ ପଣ୍ଡା, ଶ୍ରୀକାନ୍ତ ପ୍ରଧାନ, ବିଭୁ ଦାସ, ଗଙ୍ଗାଧର ବାରି, ସୁମିତ ନାୟକ ଏବଂ ସମସ୍ତ କର୍ମକର୍ତ୍ତା ଏହି ବିରାଟ ମାନବ ସେବା କାମରେ ନିୟୋଜିତ ହୋଇଛନ୍ତି ବୋଲି ଅଜିତ କୁମାର ପତି ସୂଚନା ଦେଇଛନ୍ତି। ସୋହେଲାରୁ ସଜନ ଦେବତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ା ଅଞ୍ଚଳରେ ଚୋରାମଦ କାରବାର ଥମିବାର ନାଁ ଧରୁନାହିଁ। ସୋମବାର ବିଳମ୍ବିତ ରାତ୍ରିରେ ମୁଣ୍ଡୁଳା, ଚନ୍ଦନପୁର ଏବଂ ପଳାସପଲ୍ଲୀଠାରେ ମଦ ଆଡ୍ଡା ଚାଲିଥିବା ଖବର ପାଇ ବେଗୁନିଆପଡ଼ା ପୋଲିସ ଚଢ଼ାଉ କରି ମଦକୁ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ପାଣ୍ଡା ଗୌଡ଼, ରାମକୃଷ୍ଣ ମହାନ୍ତି, ଇନ୍ଦ୍ରଜିତ ନାହକଙ୍କୁ ଗିରଫ କରିବା ସହ 1080 ଲିଟର ମଦ ଏବଂ ଏକ ଆପାଚି ଗାଡ଼ିକୁ ଜବତ କରିଛି। ସମସ୍ତଙ୍କୁ କେସ୍ ନମ୍ବର 121, 122 ଏବଂ 123ରେ କୋର୍ଟ ଚାଲାଣ କରିଥିବା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ଜିଲ୍ଲା ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଏବଂ ଶ୍ରୀ ଦେବୀପ୍ରସାଦ ରାଉଳଙ୍କ ଆର୍ଥିକ ସହାୟତାରେ ଗତକାଲି ଗାୟତ୍ରୀ ଶକ୍ତିପୀଠ ଶାନ୍ତିଧାମ ଜଳଙ୍ଗା ନିକଟସ୍ଥ ଆଦିବାସୀ ସାହିଠାରେ ରନ୍ଧନ ଖାଦ୍ୟ ଏବଂ ମାସ୍କ ଗେଲଟୁଆ ଗ୍ରାମ ପଞ୍ଚାୟତରେ 200 ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ପ୍ରମୁଖ କାର୍ଯ୍ୟକର୍ତ୍ତା ଆଲୋକ ରଞ୍ଜନ ମୁଖାର୍ଜୀ, ସନ୍ତୋଷ କୁମାର, କୈଳାସ ଚନ୍ଦ୍ର ସାହୁ, ଉମାକାନ୍ତ ସାହୁ, ମନୋଜ କୁମାର ଘଡ଼ାଇ, ପ୍ରହ୍ଲାଦ ଦାସ, ଉତ୍ତମ ଘଡ଼ାଇ, ରମାକାନ୍ତ ସାହୁ ଏବଂ ଶକ୍ତିପୀଠର ବ୍ୟବସ୍ଥାପକ ପ୍ରକାଶ ରଞ୍ଜନ ବେହେରା ପରିଚାଳନା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଗାୟତ୍ରୀ ମନ୍ତ୍ର କରିବା ପାଇଁ ଅନୁରୋଧ କରିଥିଲେ। ସେହିପରି ନରସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ସିଙ୍ଗା ଗ୍ରାମରେ ସରପଞ୍ଚ ଅଜୟ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଏବଂ ଗ୍ରାମ୍ୟ ମୁରବୀମାନେ ଉପସ୍ଥିତ ରହିଥିଲେ। ସେହିପରି କଟକ ଜିଲ୍ଲା ନରସିଂହପୁରଠାରେ କରୋନା ସ୍ୱାବ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। କଟକ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ କରୋନା ସନ୍ଦିଗ୍ଧଙ୍କଠାରୁ ସ୍ୱାବ ପରୀକ୍ଷା ନିମନ୍ତେ ନମୁନା ସଂଗ୍ରହ କରାଯାଇଛି। ଏଥିରେ ନରସିଂହପୁର ବିଡିଓ ପ୍ରଶାନ୍ତ କୁମାର ତରାଇ, ତହସିଲଦାର ଆକାଶ କୁମାର ସାହୁ, କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବାଶିଷ ଜେଠୀ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଲକଡାଉନ ପରେ ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତି ବିଶେଷମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନରସିଂହପୁର ପୋଲିସ ଏବଂ କାନପୁର ପୋଲିସ ଜନସାଧାରଣଙ୍କୁ ପେଟ୍ରୋଲିଂ ଦ୍ୱାରା ସଜାଗ କରିଚାଲିଛି। ଭଦ୍ରକରୁ ଗୌରବ ନାୟକଙ୍କ ସହ ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଶ୍ୱରେ ମହାମାରୀ କରୋନା ଆତଙ୍କ ସୃଷ୍ଟି କରିଛି। ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ଲକଡାଉନ ବିତିଗଲାଣି। ତଳ ସ୍ତରରେ ଶ୍ରମିକମାନଙ୍କୁ ଲକଡାଉନ ସମୟରେ ସମ ଦୂରତା ଅବଲମ୍ବନ କରି କାର୍ଯ୍ୟ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ହେଉଥିବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟରେ ସମଦୂରତା ଅଭାବ ଦେଖାଦେଇଛି। ସରକାରୀ ନିୟମ ଏଠାରେ ହେଉନାହିଁ କାର୍ଯ୍ୟକାରୀ। ପ୍ରଶାସନ ମଧ୍ୟ ଏଥିପ୍ରତି ଫୁଥିବା ଦେଖାଦେଇଛି। ଓଡ଼ିଶା ସରକାର ଶ୍ରମିକମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ କରୁଛନ୍ତି ଯୋଜନା ପରେ ଯୋଜନା, କିନ୍ତୁ ଏହା ତଳ ସ୍ତରରେ କାର୍ଯ୍ୟକାରୀ ହେଉନଥିବା ଦେଖାଦେଇଛି। ଏପରି ଏକ ଘଟଣା ଘଟିଛି ବାଙ୍ଗିରିପୋଷି ବ୍ଲକ କଳାବଡ଼ିଆ ପଞ୍ଚାୟତରେ। ସେହି ପଞ୍ଚାୟତର ବ୍ରାହ୍ମଣଗାଁ ଗାଁରେ ନିର୍ମାଣ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 4,80,000 ଟଙ୍କାର ଖେଳ ପଡ଼ିଆର ଉନ୍ନତିକରଣ। ଏହି କରୋନା ମହାମାରୀ ଲକଡାଉନ ସମୟରେ ଶ୍ରମିକମାନଙ୍କର ମାନଦଣ୍ଡକୁ ସବଳ କରିବା ସହିତ ସରକାରଙ୍କର ଗାଇଡଲାଇନ ନିୟମ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ଏହା ବାଙ୍ଗିରିପୋଷି ବ୍ଲକରେ ପ୍ରଶାସନ ମାନୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ଏପରିକି ଖେଳ ପଡ଼ିଆର କାର୍ଯ୍ୟ ତଦାରଖ କରୁଥିବା ଯନ୍ତ୍ରୀ ଘଟଣାସ୍ଥଳକୁ ନଯାଇ ନୀରବ ରହିଛନ୍ତି। ଏହି ଖେଳ ପଡ଼ିଆ ଉନ୍ନତିକରଣ କାର୍ଯ୍ୟରେ 30ରୁ 40 ଶ୍ରମିକ ଏକା ସାଥିରେ କାମ କରୁଥିବା ବେଳେ କୌଣସି ଶ୍ରମିକ ମୁହଁରେ ମାସ୍କ ନ ପିନ୍ଧିଥିବା ଦେଖାଦେଇଛି, ଯାହାକି ଲକଡାଉନ ସମୟରେ ସରକାରଙ୍କର ନିୟମ ଉଲ୍ଲଂଘନ ହୋଇଛି। ଘଟଣାସ୍ଥଳରେ ସାନିଟାଇଜର ମଧ୍ୟ ନଥିବା ଦେଖାଦେଇଛି। ଏପରିକି ଏଥିପାଇଁ କୌଣସି ଶ୍ରମିକଙ୍କୁ ଘଟଣାସ୍ଥଳରେ ସଚେତନତା ମଧ୍ୟ କରାଯାଉନାହିଁ। ସରକାର ବାରମ୍ବାର ଏଥିପ୍ରତି ନଜର ଦେବାକୁ କହିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବା ଦୁର୍ଭାଗ୍ୟଜନକ ବୋଲି କିଛି ସମାଜସେବୀ ମତ ଦେଇଛନ୍ତି। ଯଦି ଏଥିପ୍ରତି ଜନସଚେତନତା ସୃଷ୍ଟି ନ କରାଯାଏ, ତାହେଲେ କରୋନା ରୋକ ଲଗାଇବା କଷ୍ଟକର ହୋଇପଡ଼ିବ, ଯାହାକୁ ନେଇ ଏବେ ବିଶ୍ୱ ଚିନ୍ତିତ ଅବସ୍ଥାରେ ରହିଥିବା ବେଳେ ଠିକାଦାର ଏବଂ ଯନ୍ତ୍ରୀ ଗୁରୁତ୍ୱ ବହନ କରୁନାହାନ୍ତି, ଯାହାକି ଚିନ୍ତାର ବିଷୟ ଅଟେ। ଏଥିପ୍ରତି ଜିଲ୍ଲାପାଳ ନଜର ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଜନସାଧାରଣ ଦାବି କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଲେଖକ ସାମ୍ମୁଖ୍ୟର ମୁଖପତ୍ର ବର୍ଣ୍ଣାଳୀ ଆନୁକୂଲ୍ୟରେ ମଧୁବାବୁଙ୍କର ଜୟନ୍ତୀ ପାଳିତ ହୋଇଅଛି। ଏଥିରେ ଉଦ୍ଘାଟକ କିଟ୍ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସ୍ୱୟଂ ବିକାଶ ମିଶ୍ର, ମୁଖ୍ୟ ଅତିଥି ଶିକ୍ଷାବିତ୍ ନିରଞ୍ଜନ ମହାପାତ୍ର, ଆଇନଜୀବୀ ତ୍ରିଲୋଚନ ମହାପାତ୍ର, ଶିକ୍ଷାବିତ୍ ପ୍ରଧାନୀ ବୃନ୍ଦାବନ ମହାପାତ୍ର, ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ସମ୍ପାଦକ ଭୂପେନ କୁମାର ଦାସ, ସାମ୍ବାଦିକ କାର୍ତ୍ତିକେଶ୍ୱର ନାଥ, ସାମ୍ବାଦିକ ଈଶ୍ୱର ସାହୁ, ଭିକ୍ଷାଧାରୀ ପ୍ରଧାନ, ପରେଶ ପ୍ରସାଦ ମହାପାତ୍ର, ବୈକୁଣ୍ଠ ବେହେରା, ଶ୍ୟାମସୁନ୍ଦର ଗୋଛି, ପ୍ରଶାନ୍ତ କୁମାର ସାହୁ, ନବକିଶୋର ବାରିକ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କର ସ୍ମୃତିଚାରଣ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଯାହା ହଉ, ଆଜି ସୁନ୍ଦର ପରିବେଶ, ମଧୁବାବୁଙ୍କ ଜୟନ୍ତୀ ଅବସରରେ ଯେଉଁ ବର୍ଣ୍ଣାଳୀ ପରିବାର ତରଫରୁ ଏ କାର୍ଯ୍ୟକ୍ରମଟି ଆଜି ନରସିଂହପୁର ଗଡ଼ଜାତ ଅଞ୍ଚଳରେ ଅନୁଷ୍ଠିତ ହେଲା, ତାହା ଆମମାନଙ୍କର ପରମ ସୌଭାଗ୍ୟ ଏବଂ ଆଗାମୀ ଦିନରେ ଏହା ଆହୁରି ଆଗକୁ ତାର କଳେବର ବୃଦ୍ଧି କରୁ ଏବଂ ଗୋଟେ ଉଜ୍ଜୀବିତ କରୁ ଏବଂ ଭାଷାକୁ ସାବଲୀଳ କରିବା ପାଇଁ ଗୋଟେ ଉନ୍ମାଦନା ସୃଷ୍ଟି କରୁ ଏବଂ ଏ ପ୍ରଚେଷ୍ଟା ଜାରି ରହୁ।
ମଧୁବାବୁଙ୍କର ଯେଉଁ ସ୍ୱାଭିମାନ ଥିଲା, ସେ ଯେଉଁ ଓଡ଼ିଆ ଭାବରେ ନିଜର ଗର୍ବ ସେ ଇଏ କରୁଥିଲେ, ସେଇଟା ସେ ଲୋକକୁ ଦେଖାଉଥିଲେ। ଓଡ଼ିଆ ହିସାବରେ ଆମେ ଯେଉଁ ଗର୍ବ କରୁଛେ, ସେଇଟା ମଧୁବାବୁଙ୍କ ଦ୍ୱାରା ହେଇଥିଲା। 1934 ମସିହାରେ ଦେହାନ୍ତ କରିଥିଲେ ମଧ୍ୟ 1936 ମସିହାରେ ଓଡ଼ିଶା ତାଙ୍କରି ପ୍ରଚେଷ୍ଟାରେ ହିଁ ଓଡ଼ିଶା ଗୋଟେ ଉତ୍କଳ ପ୍ରଦେଶର ଇଏରେ ହେଇପାରିଥିଲା। ଓଡ଼ିଆ ଭାଷା, ଓଡ଼ିଆ ଜାତିପ୍ରୀତି ତାଙ୍କର ଯେଉଁ ବଦାନ୍ୟତା ରହିଯାଇଛି, ସେଥିପାଇଁ ଓଡ଼ିଶା ଗୋଟେ ବିହାର ଓ ପଶ୍ଚିମବଙ୍ଗରୁ ନିଜକୁ ଅଲଗା କରି ନିଜେ ଗୋଟିଏ ପ୍ରଦେଶର ନାମକରଣ ପାଇପାରିଥିଲା, ଯେଉଁଟାକି ଅଲଗା ଷ୍ଟେଟ୍ ଯେଉଁଗୁଡ଼ା ତେଲେଙ୍ଗାନା ହେଲା, ଆନ୍ଧ୍ରପ୍ରଦେଶ ହେଲା, ସେମାନେ ସବୁ ଜାତିଭିତ୍ତିକ ନ ପାଇ ଭାଷାଭିତ୍ତିକ ପାଇଥିଲେ। କିନ୍ତୁ ଓଡ଼ିଆ ପ୍ରଥମ ଭାବରେ ଯିଏକି ଜାତିଭିତ୍ତିକ ପୂର୍ବରୁ ଭାଷାଭିତ୍ତିକ ଭାବରେ ଓଡ଼ିଆ ଗୋଟେ ଇଏ ପାଇଥିଲା, କେବଳ ମଧୁସୂଦନ ଆମ କୁଳବୃଦ୍ଧ ତାଙ୍କ ପାଇଁ ପାଇଥିଲା। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।